ଅଗ୍ନିପଥକୁ ନେଇ ଦେଶବ୍ୟାପୀ ହଙ୍ଗାମା ଭିତରେ ଅଗ୍ନିବୀରଙ୍କ ପାଇଁ କେନ୍ଦ୍ରର ଅଫର ବର୍ଷା। କେନ୍ଦ୍ର ଗୃହ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମଧ୍ୟ ଅଗ୍ନିବୀରଙ୍କ ପାଇଁ ନିଯୁକ୍ତିରେ ସ୍ଥାନ ସଂରକ୍ଷଣ ଘୋଷଣା କରିଛି। ସେଣ୍ଟ୍ରାଲ ଆର୍ମଡ ଫୋର୍ସ ଏବଂ ଆସାମ ରାଇଫଲ୍ସ ଭଳି ରକ୍ଷା ମନ୍ତ୍ରାଳୟର ନିଯୁକ୍ତିରେ ମଧ୍ୟ ଅଗ୍ନିବୀରଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ ଘୋଷଣା କରାଯାଇଛି। Coast guard, defence civilian post ସମେତ ପ୍ରତିରକ୍ଷା ମନ୍ତ୍ରାଳୟର ସମସ୍ତ 16ଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ନିଯୁକ୍ତି ବେଳେ ଅଗ୍ନିବୀରଙ୍କ ପାଇଁ ଏହି ସଂରକ୍ଷଣ ରହିବ। ଏହି ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଞ୍ଜୁରୀ ମିଳିଛି। ସେପଟେ ବଢ଼ାଯାଇଛି ବିହାର ବିଜେପି ନେତାଙ୍କର ସୁରକ୍ଷା। ବିହାରର ଉପମୁଖ୍ୟମନ୍ତ୍ରୀଙ୍କ ସମେତ 10 ଜଣ ବିଜେପି ନେତାଙ୍କୁ ୱାଇ କାଟାଗୋରୀ ସୁରକ୍ଷା ପ୍ରଦାନ କରାଯାଇଛି। ଅଗ୍ନିପଥକୁ ନେଇ ଦେଶବ୍ୟାପୀ ହଙ୍ଗାମା ଭିତରେ ଅଗ୍ନିବୀରଙ୍କ ପାଇଁ କେନ୍ଦ୍ରର ଅଫର ବର୍ଷା। କେନ୍ଦ୍ର ଗୃହ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମଧ୍ୟ ଅଗ୍ନିବୀରଙ୍କ ପାଇଁ ନିଯୁକ୍ତିରେ ସ୍ଥାନ ସଂରକ୍ଷଣ ଘୋଷଣା କରିଛି। ସେଣ୍ଟ୍ରାଲ ଆର୍ମଡ ଫୋର୍ସ ଏବଂ ଆସାମ ରାଇଫଲ୍ସ ଭଳି ରକ୍ଷା ମନ୍ତ୍ରାଳୟର ନିଯୁକ୍ତିରେ ମଧ୍ୟ ଅଗ୍ନିବୀରଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ ଘୋଷଣା କରାଯାଇଛି। Coast guard, defence civilian post ସମେତ ପ୍ରତିରକ୍ଷା ମନ୍ତ୍ରାଳୟର ସମସ୍ତ 16ଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ନିଯୁକ୍ତି ବେଳେ ଅଗ୍ନିବୀରଙ୍କ ପାଇଁ ଏହି ସଂରକ୍ଷଣ ରହିବ। ଏହି ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଞ୍ଜୁରୀ ମିଳିଛି। ସେପଟେ ବଢ଼ାଯାଇଛି ବିହାର ବିଜେପି ନେତାଙ୍କର ସୁରକ୍ଷା। ବିହାରର ଉପମୁଖ୍ୟମନ୍ତ୍ରୀଙ୍କ ସମେତ 10 ଜଣ ବିଜେପି ନେତାଙ୍କୁ ୱାଇ କାଟାଗୋରୀ ସୁରକ୍ଷା ପ୍ରଦାନ କରାଯାଇଛି।